ଆଉ ନାହାନ୍ତି ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତା। ମୃତ୍ୟୁ ବେଳକୁ ସାତକଡ଼ି ହୋତାଙ୍କୁ 95 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱରରେ ଇହଲୀଳା ସମ୍ବରଣ କରିଛନ୍ତି ସାତକଡ଼ି। ସାହିତ୍ୟ, ସାମ୍ବାଦିକତା, ସମ୍ପାଦନାରେ ଖ୍ୟାତି ଅର୍ଜନ କରିଥିଲେ ସାତକଡ଼ି ହୋତା। ଓଡ଼ିଶା ସାହିତ୍ୟ ଏକାଡେମୀରେ ସେ ଥିଲେ ପୂର୍ବତନ ସଭାପତି। ଦୈନିକ ସମୟ ଖବରକାଗଜର ଥିଲେ ସମ୍ପାଦକ। ଅନେକ ଉପନ୍ୟାସ, ଗଳ୍ପର ସ୍ରଷ୍ଟା ହେଉଛନ୍ତି ସାତକଡ଼ି ହୋତା। 1929 ମସିହାରେ ସାତକଡ଼ି ହୋତାଙ୍କର ଜନ୍ମ। ଅଶାନ୍ତ ଅରଣ୍ୟ ପାଇଁ 1987ରେ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ମୁକ୍ତିମନ୍ତ୍ର ଏବଂ ଜନନୀ ଜନ୍ମଭୂମି ପାଇଁ 2004ରେ ପାଇଥିଲେ ଶାରଳା ପୁରସ୍କାର। 2000 ମସିହାରେ ପାଇଥିଲେ ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ। ବ୍ୟାକୁଳ ହୃଦୟ, ମୁହାଁମୁହିଁ, ସ୍ୱପ୍ନ ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ, ଅନେକ ଦିଗନ୍ତ, ଅଶାନ୍ତ ଅରଣ୍ୟ, ଅସମୟ ଆଦି ଅନେକ ଉପନ୍ୟାସ ରଚନା କରିଥିଲେ ସାତକଡ଼ି ହୋତା। ରିବୁରୁ କନ୍ୟା, ଫୁଲର ଗୋଟିଏ ସୁରଭି, ସାୟାହ୍ନର ଶୋଭା, ଅସତର୍କ ମୁହୂର୍ତ୍ତ, ଜଗନ୍ନାଥ ହସ, ଶୋଷିତର ସ୍ୱପ୍ନ ଆଦି ଅନେକ ଗଳ୍ପ ସଂକଳନ ରଚନା କରିଥିଲେ ସାତକଡ଼ି ହୋତା। ଦୀର୍ଘ ଦଶନ୍ଧି ଧରି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରକାଶ ପାଇ ଆସୁଛି ମାସିକ ସାହିତ୍ୟ ପତ୍ରିକା ଅମୃତାୟନ। ତାଙ୍କ ବିୟୋଗରେ ଓଡ଼ିଶା ସାହିତ୍ୟ, ସାମ୍ବାଦିକତା, ଖବରକାଗଜ ଜଗତରେ ଶୋକର ଛାୟା ଖେଳିଯାଇଛି। ସାତକଡ଼ି ହୋତାଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସେହି ଦୁଃସମୟରେ ପରିବାରକୁ ସମବେଦନା ଜଣାଇଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁଣ, ସାହିତ୍ୟ, ସାମ୍ବାଦିକତା ଏସବୁ କ୍ଷେତ୍ରରେ ଗୋଟେ ଯୁଗର ଅବସାନ ସାତକଡ଼ି ହୋତାଙ୍କର ପରଲୋକ। ଆପଣ ଅଛନ୍ତି ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ, 95 ବର୍ଷ ବୟସରେ ମଧ୍ୟ ତାଙ୍କର ଦେହାନ୍ତ ହୋଇଛି ଏବଂ କେମିତି ଦେଖୁଛନ୍ତି ସେଠି ଲୋକମାନଙ୍କର ଭିଡ଼ ଏବଂ କିଭଳି ଭାବରେ ରହିଛି, ସାତକଡ଼ି ହୋତାଙ୍କୁ କେମିତି ମନେ ପକାଉଛନ୍ତି ସେମାନେ?
ଅବିନାଶ, ଦେଖନ୍ତୁ, ଆଉ ନାହାନ୍ତି ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତା। ତାଙ୍କ 95 ବୟସରେ ତାଙ୍କର ବିୟୋଗ ହୋଇଛି। ଆଜି ଯାହାକି ଅପରାହ୍ନ 12ଟା 25 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଛି। ନୟାପଲ୍ଲୀ N2 ଅଞ୍ଚଳରେ ତାଙ୍କର ଝିଅଙ୍କ ଘରେ ରହୁଥିଲେ, ସୌମ୍ୟା ରଥଙ୍କ ଘରେ, ଆଉ ତାଙ୍କ ଜ୍ୱାଇଁ ଯିଏ ଅଛନ୍ତି ଇସ୍ରୋର ପୂର୍ବତନ ଯିଏକି ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ଅଶୋକ ରଥଙ୍କ ଘରେ ସିଏ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ଥିଲା। ବର୍ତ୍ତମାନ ଆମେ ମଧ୍ୟ ତାଙ୍କ ଝିଅଙ୍କ ବାସଭବନରେ ଅଛୁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ପରିବାର ମଧ୍ୟରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାହିଁକିନା ଯେମିତି ଆପଣ କହୁଥିଲେ ଯେ ସାତକଡ଼ି ହୋତା ଯେଉଁ କହିପାରିବା ସାହିତ୍ୟ ସମ୍ପାଦନା କ୍ଷେତ୍ରରେ, କଳା କ୍ଷେତ୍ରରେ ତାଙ୍କର କେଉଁଠି ନା କେଉଁଠି ଗୋଟେ ଅବଦାନ ଅତୁଳନୀୟ ଥିଲା। ଏପରିକି ଦେଖିବି ଯେଉଁମାନେ ବି ଏଠି ଆସୁଛନ୍ତି, ଆମେ କଥା ହେଉଛୁ, ପ୍ରତିକ୍ରିୟା ନେଉଛୁ, ସେ ସିଧାସଳଖ ସାହିତ୍ୟ ଜଗତର ପିତାମହ ଭୀଷ୍ମ ବୋଲି ମଧ୍ୟ ତାଙ୍କୁ ସମ୍ବୋଧନ କରୁଛନ୍ତି। ସେ ଦେଖିବେ କି 1930 ମସିହାରେ ସାତକଡ଼ି ହୋତା ମୟୂରଭଞ୍ଜ ଜିଲ୍ଲା ଯେଉଁ ବାରିପଦାର ଜଗନ୍ନାଥ ଖୁଣ୍ଟା ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଆସୁଛନ୍ତି। ଅନେକ କିଛି ଅବଦାନ ରହିଛି ସାହିତ୍ୟ କ୍ଷେତ୍ରରେ, ଅନେକ କିଛି କଥା ଲେଖିଛନ୍ତି। ଏ ସହିତ 2004 ମସିହାରେ ମଧ୍ୟ ସେ ଶାରଳା ପୁରସ୍କାର ପାଇଥିଲେ। 2000ରେ ପାଇଥିଲେ ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ ମଧ୍ୟ ପାଇଥିଲେ। ଅନେକ କିଛି ଲେଖା ଅଛି, ବ୍ୟାକୁଳ ହୃଦୟ, ମୁହାଁମୁହିଁ, ଏ ସ୍ୱପ୍ନ ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ, ଅନେକ ଦିଗନ୍ତ, ଅଶାନ୍ତ ଅରଣ୍ୟ, ଏଭଳି ଲେଖା ଅଛି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଅନେକ କିଛି କଥା ରହିଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଯିଏ ତାଙ୍କର ଅଛନ୍ତି, ବଡ଼ ଝିଅ ଅଛନ୍ତି, କ'ଣ କହିବେ ଯିଏକି ବିଶିଷ୍ଟ ସାହିତ୍ୟଙ୍କ ଆପଣଙ୍କ ବାପାଙ୍କର ଆଜି ଦେହାନ୍ତ ହୋଇଛି, କେତେବେଳେ ହେଲା, କ'ଣ ହେଲା, ଆଉ କ'ଣ କହିବା ପାଇଁ?
ଆକ୍ଚୁଆଲି ବାପା ତ ଦେଢ଼ ବର୍ଷ ହେଲା ମାଆଙ୍କ ପରେ ମୋ ପାଖରେ ରହିଛନ୍ତି। ଆଉ ସେ ସବୁ ସଭା ସମିତି, ସବୁ ସାଂସ୍କୃତିକ ସେମାନେ ବାହାରକୁ ସବୁ ଯିବା ଆସିବା କରୁଥିଲେ, ଏଡ଼ିଟୋରିଆଲ ବି ଲେଖୁଥିଲେ। ଲାଷ୍ଟ 6 ମାସରୁ ସେ ସବୁ ଭୁଲିଗଲେ ଧୀରେ ଧୀରେ, ତ ଲେଖା ବନ୍ଦ କରିଛନ୍ତି। କିନ୍ତୁ ସମ୍ପୃକ୍ତ ଥିଲେ ସବୁ ଯେତେ ସବୁ ଅନୁଷ୍ଠାନ, କାର୍ଯ୍ୟାନୁଷ୍ଠାନ। ଏବେ ସୋୟା ବି ତାଙ୍କୁ ସମ୍ମାନିତ କରିଥିଲେ। ତ ଏବେ 10 ଦିନରୁ ତାଙ୍କ ଧୀରେ ଧୀରେ ହେଇକି ଖାଇବା ପିଇବା ଛାଡ଼ିଦେଲେ ସେ। ହଠାତ୍ କାଲି 3 ଦିନ ପୂର୍ବରୁ ପୁରା ମାନେ କିଛି ଆଉ ଖାଇଲେନି, ସେ ଖାଇଲେନି। ବହୁତ ମାନେ ତାକୁ ଲାଗୁଥିଲା ଭିତରେ, ମାନେ କିଛି କଥା ବି ମାନେ କିଛି କରେନି ମୁହଁ ସେମିତି। ତାପରେ ଆଜି 12ଟା, ମାନେ କାଲି ରାତିରୁ ପୁରା ବାନ୍ତି ହେଲା, ମାନେ ଅସୁସ୍ଥ ବେଶୀ। ତ ଆଜି 12ଟା 25ରେ ଦେହାନ୍ତ ତାଙ୍କର ହେଲା।
ବାପାଙ୍କର ଯେ ଯେଉଁ ଅବଦାନ ରହିଛି, ଯାହାକି ସାହିତ୍ୟ କ୍ଷେତ୍ରରେ ପିତାମହ ଭୀଷ୍ମ କହୁଛନ୍ତି, ତାଙ୍କର ଅବଦାନ ତ ଅତୁଳନୀୟ, କେମିତି ମନେ ପକେଇ?
ତାଙ୍କର ଅତୁଳନୀୟ, ସେଇଟା ଲୋକମାନେ କହିବେ। ଆମେ ତ ତାଙ୍କ ଝିଅ, ଆମେ ନିଜେ ବିଷୟରେ ପ୍ରଶଂସିତ ବାପାଙ୍କୁ କରିବିନି। କିନ୍ତୁ ସେ କେବଳ ସାହିତ୍ୟ କ୍ଷେତ୍ରରେ ନୁହେଁ, ସିଏ ଗୋଟେ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ କିଛି ଦେଖନ୍ତି ନା, ଜୀବନରେ ଏତେ କଥା କରିଛନ୍ତି, ସେଟା ବହୁତ କମ୍ ଲୋକ, ମାନେ 1% ଲୋକ ବି ସେତେ କାମ କରିନଥିବେ। ସେ ନେତାଙ୍କ ସହିତ ହଉ, ଗରିବ ଲୋକଙ୍କ, ମାନେ ସାଧାରଣ ଲୋକ ହଉ, କାହାର ପାତର ଅନ୍ତର କରୁନଥିଲେ ସିଏ। ଆଉ ସେ ଏତେ କାମ କରିଛନ୍ତି, ମାନେ ସେବା ମନୋବୃତ୍ତି ନେଇ, ଆଉ କେବେ ସମ୍ମାନିତ ହେବା ପାଇଁ ସେ କେବେ ବି ଲାଳାୟିତ ନଥିଲେ।
ଯେ ମୋତେ ଗୋଟେ ସମ୍ମାନ ମିଳୁ ବା ମୋତେ କିଛି ମିଳୁ, ବିନା ସ୍ୱାର୍ଥରେ, ବିନା ଇଏରେ ସେବା, ମାନେ ନିଜ ସେଲ୍ଫଲେସ୍ ସେବା ଯେଉଁଟା କୁହାଯାଏ। ତାଙ୍କ ଅବଦାନ ଅତୁଳନୀୟ। ବହୁତ ବିରାଟ କ୍ଷତି ହେଲା ସେଇଟା, ମାନେ ଓଡ଼ିଶା ଦେଶବାସୀଙ୍କ ପାଇଁ।
ନିହାତି ଭାବରେ ଓଡ଼ିଶା ପାଇଁ ବହୁତ କ୍ଷତି ହେଲା। ଯେମିତି ସେ କହୁଥିଲେ, ସାହିତ୍ୟ ସମାଜ କ୍ଷେତ୍ରରେ, ଏପରିକି ଦେଖିବେ କି ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ରହିଥିଲା। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ତାଙ୍କର ଆଉ ଜଣେ ସମ୍ପର୍କୀୟ ଅଛନ୍ତି, ସେ ମଧ୍ୟ ତାଙ୍କ ବିଷୟରେ ଅନେକ କିଛି ଜାଣିଛନ୍ତି, ଅତି ନିକଟରୁ ମଧ୍ୟ ଦେଖିଛନ୍ତି। କ'ଣ କହିବେ ସାର୍ଙ୍କ ବିଷୟରେ, କ'ଣ କହିବା ପାଇଁ ଚାହିଁବେ, କେତେ ମନେ ପକାଉଛନ୍ତି?
ସାର୍ ଖାଲି ଓଡ଼ିଶାରେ ବିଦିତ ଆଦୃତ ନୁହନ୍ତି। ସାର୍ ଯେତେବେଳେ ବାହାରେ ଯାଇଥିଲେ, ଜେନେରାଲ ମ୍ୟାନେଜର ଥିଲେ, ଓଡ଼ିଶାରେ ଯେତେ ସବୁ ଲାଇନ୍ ଦେଖୁଛନ୍ତି, ଖୋର୍ଦ୍ଧାପୁର ବଲାଙ୍ଗୀର ଲାଇନ୍, ମୟୂରଭଞ୍ଜ ପର୍ଯ୍ୟନ୍ତ ତାଙ୍କର ଅନୁକରଣରେ ହେଇଥିଲା। ଖାଲି ଓଡ଼ିଶାରେ ବିବିଧ, ଯେତେବେଳେ ସେ ଖଡ଼ଗପୁରରେ ବି ଥିଲେ, ଉତ୍କଳ ଓଡ଼ିଶାର କେମିତି ସଂଗଠିତ ହେବ, ତାଙ୍କର ପ୍ରବଚନ କେମିତି ହେବ, ସେ ଓଡ଼ିଶା ଉତ୍କଳ ସମାଜ ବି ସେ ଗଠନ। ଏବେ ବି ଆପଣ ଯିବେ ପଶ୍ଚିମବଙ୍ଗ, କଲିକତା ଯିବେ, ଖଡ଼ଗପୁର ଯିବେ, ତାଙ୍କୁ ଯେକୌଣସି ପଚାଗଲେ ନା, ହୋତା ସାର୍ ଯିଏ ଯାଇଛନ୍ତି ସେ ଓଡ଼ିଶାର ବହୁତ ଭଲ ମାନୁଷ, ଭଲ ମାନୁଷ। ସେ ଖାଲି ଇଏ କ୍ଷେତ୍ରରେ ନୁହଁ, ଲୋକଙ୍କର ଚିର ଆଦୃତ। ଯେକୌଣସି ଲୋକ ଓଡ଼ିଶାରେ ଯାଆନ୍ତୁ, ପଶ୍ଚିମବଙ୍ଗ ବା ଯେତେବେଳେ ସେ ଜିଏମ୍ ଥିଲେ ପହଞ୍ଚେ, କାହାକୁ କେବେ ନିରାଶ କରିନାହାନ୍ତି, ସମସ୍ତଙ୍କୁ ପୁରା ସାହାଯ୍ୟରେ ମନୋବୃତ୍ତି ସେ କରନ୍ତି। ଖାଲି ସେ ପଦ ବହୁତ ଅବଦାନ, ଖାଲି ଟିକେ ନୁହଁ।
ରେଳବାଇ କ୍ଷେତ୍ରରେ ତାଙ୍କର ମଧ୍ୟ ଅବଦାନ କ'ଣ?
ଏବେ ଯେଉଁ ସବୁ ଲାଇନ୍ ସବୁ ତିଆରି ହେଉଛି ସେଇଟା ସାରଙ୍କର, ସାରଙ୍କ ପୂର୍ବରୁ ଯାହା ସବୁ ହେଇଛି ଏବେ ସବୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଇଭେନ୍ ରାଜନୈତିକ ହସ୍ତକ୍ଷେପ କରିକି ସେ ବାଙ୍ଗରିପୋଷି ଲାଇନ୍ଟାକୁ ଖୋର୍ଦ୍ଧା କରିଛନ୍ତି। ଯେତେବେଳେ ରେଲୱେ ବୋର୍ଡ଼ କହିଲା ଯେ ଖୋର୍ଦ୍ଧା ବଲାଙ୍ଗୀରରେ ଏଇଟା କମର୍ସିଆଲାଇଜେସନ୍ ହେବନି, ପଇସା ଦେବନି, ସେ କହିଲେ ନା, ଆମର ଲୋକ ଗରିବ ଲୋକ ଓଡ଼ିଶା। ସେ ଏବେ ତ ହେଲା। ଆଉ ଭାଷା କ୍ଷେତ୍ରରେ ଭାଷା ସମ୍ମିଳନୀ ଯେବେ ଏବେ ହେଇଛି, ଇଏ ତ 20 ବର୍ଷ ଚିନ୍ତାଧାରା ସାରଙ୍କର, 20 ବର୍ଷ ପୂର୍ବରୁ ହେଇଥିଲା ଭାଷାରେ, ଏବେ ତ ଆପଣଙ୍କର ଭାଷା ଏବେ ସୃଷ୍ଟି ହେଲା। ଓଡ଼ିଆ ଭାଷାର ଚିନ୍ତାଧାରା 20 ବର୍ଷ ପୂର୍ବରୁ ସେ ଚିନ୍ତାଧାରା କରିଥିଲେ। ତାଙ୍କର ଅବଦାନ ଓଡ଼ିଶାର ଭାଷା ପ୍ରତି ଅତୁଳନୀୟ କହିବା ବି ଅତ୍ୟୁକ୍ତି ହେବନି। ତ ରେଲୱେରେ ସବୁ ତ ଜାଣିଛନ୍ତି ନା,
ପୀୟୁଷ ଗୋଏଲ ଯେଉଁ ଥିଲେ ଆସିକି ତ ଯେଉଁ, ହଁ, ତମେ ଯେତେ ଗୋଟେ ଅଧା କାମ
ଆରେ ରେଲୱେର ଓଡ଼ିଶାର ଯେତେ ସବୁ ହେଉଛି ତାଙ୍କର ଏ ଭିତ୍ତିପ୍ରସ୍ତର ସେଇ ଆରମ୍ଭ ହେଇଥିଲା।
ଓଡ଼ିଶାରେ ଯେତେ ସବୁ ଅଧା ଥିଲା, ତାଙ୍କ ସମୟରେ ଆରମ୍ଭ ହେଇଥିଲା, ଶେଷ ହେଇପାରିନଥିଲା। ତ ଏବେ
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, କେମିତି ସାର୍ଙ୍କୁ କେମିତି ମନେ ପକାଉଛନ୍ତି, ସାର୍ଙ୍କ ବିଷୟରେ କ'ଣ କହିବା ପାଇଁ?
ଦଦେଇ ହେବେ, ମୁଁ ତାଙ୍କ ପୁତୁରା ବୋହୂ। ଆଉ ତାଙ୍କୁ ସମସ୍ତେ ହୋତା ସାହେବ କହିଲେ ସବୁ ଜାଣନ୍ତି। ଆଉ ରେଲୱେରେ ସେ ବହୁତ ନାମ କରିଛନ୍ତି। ଆଉ ଆମ ଗାଁରେ ଯେଉଁ ଜଗନ୍ନାଥ ଖଣ୍ଡରେ ଅଧିକାଂଶ ଲୋକ ସେ ଏଥିରେ ବହୁତ ଯୋଗାଯୋଗ କରିକି ଚାକିରି ବାକିରି ବି ଦେଇଛନ୍ତି। ଆଉ ଗରିବର ବହୁତ ସାହାଯ୍ୟ ସେ କରିଛନ୍ତି। ରେଲୱେରେ ଜଟଣୀରେ DRM ନାଁରେ ସେ ପରିଚିତ। ମେମ୍ ସାହେବ ସାହେବ ହେଉଛି ତାଙ୍କର ହେଉଛି ନାଁ। ଆଉ ସେ ଗୋଟେ ସହଜରେ ଗୋଟେ ଅଭିନୟ ବି କରିଛନ୍ତି। ସେ ଅଭିନୟ ହେଉଛି, ନାଁ ହେଉଛି ଖଇ କଉଡ଼ି, ଖଡ଼ଗପୁରରେ ସେଇଥିରେ ହେଇଥିଲା। ଖଇ କଉଡ଼ି ଅଭିନୟ ବି କରିଛନ୍ତି। ସେ ଏକାଧାରରେ ଜଣେ ସାହିତ୍ୟିକ ଆଉ ରଙ୍ଗମଞ୍ଚର ଅଭିନେତା, ଭଲ ବକ୍ତା ମଧ୍ୟ, ଆଉ ସାହିତ୍ୟ ଇଏରେ ବହୁତ ଇଏ। ଆଉ ରେଲୱେରେ ଯଦି ବେଶୀ ଉନ୍ନତି କରିଥାନ୍ତି, ପ୍ରଥମ ଓଡ଼ିଆ ସାର୍ ହେଉଛନ୍ତି ଜେନେରାଲ ମ୍ୟାନେଜର ଓଡ଼ିଆ ହେଉଛନ୍ତି ସାତକଡ଼ି ହୋତା। ସେ ବହୁତ ଉନ୍ନତି କରିଛନ୍ତି ରେଲୱେରେ, ତାଙ୍କର ଅବଦାନ ବେଶୀ। ବର୍ତ୍ତମାନ ରେଲୱେରେ ତାଙ୍କର ନାଁ କହିଲେ ସମସ୍ତେ ଜାଣିବେ ତାଙ୍କର ଇଏରେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ତାଙ୍କର ଯିଏ ଜ୍ୱାଇଁ ଅଛନ୍ତି, ଯିଏକି ଇସ୍ରୋରେ ମଧ୍ୟ ସେ ପୂର୍ବରୁ ମଧ୍ୟ ବୈଜ୍ଞାନିକ ଭାବରେ ଚାକିରି କରିଥିଲେ, କାମ କରିଛନ୍ତି, ଅବସର ମଧ୍ୟ ନେଇଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଯେମିତି ତାଙ୍କର ପରିବାର ଲୋକ ସମ୍ପର୍କୀୟ ସବୁ କହୁଛନ୍ତି, ସାହିତ୍ୟ, ସାମ୍ବାଦିକତା ଏ ସହିତ ଓଡ଼ିଶାର ଉନ୍ନତି କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ଅନେକ କିଛି ଅବଦାନ ରହିଛି। ସାର୍, କେମିତି ଦେଖିବେ କି ଯେ ଆପଣଙ୍କର ଯେଉଁ କଥା ଯେଉଁ କହୁଥିଲେ, ଆମେ ପୂର୍ବରୁ ଅନେକ କିଛି କଥା ଆମେ ଆଲୋଚନା କରୁଛନ୍ତି, ଅନେକ କିଛି କଥା ତାଙ୍କ ବିଷୟରେ ଆମେ ଜାଣିଛନ୍ତି, କ'ଣ କହିବା ପାଇଁ ଚାହିଁବେ ଯେ କି ଏ ଆପଣଙ୍କର ସେ ଶ୍ୱଶୁର ହେବେ ସାତକଡ଼ି, ତାଙ୍କର ଆଜି ବିୟୋଗ ହୋଇଛି, କେମିତି ତାଙ୍କୁ ମନେ ପକାଉଛନ୍ତି?
ମୁଁ ପରେ ପରେ ଫୋନ୍ କରୁଛି ଆପଣଙ୍କୁ।
ଆମେ କଥା ହେବା ସାର୍।
ହଁ, କଥା। ନମସ୍କାର। ସାତକଡ଼ି ବାବୁ ତ ବହୁତ ବହୁତ ଭଲ ଲୋକ ଥିଲେ, ମାନେ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଓଡ଼ିଶା ସାହିତ୍ୟକୁ, ଓଡ଼ିଶା ସମାଜର ସବୁ ସୋସିଆଲ କାମରେ। ସେ ସେଠି ଇଏ ଥିଲେ, ସେ ରେଲୱେରେ ବହୁତ ଟପ୍ ପୋଷ୍ଟରେ ଥିଲେ, ବହୁତ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଚାକିରି ଦେଇଛନ୍ତି। ରେଲୱେ ଡିପାର୍ଟମେଣ୍ଟ ଏଠି ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି ଓଡ଼ିଶାରେ। ତାପରେ ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଥିଲେ, ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଥିଲେ, ପ୍ରାୟ 5 ବର୍ଷ ଥିଲେ। ତାଙ୍କ ସମୟରେ ସେ ଭାଷା ମାନ୍ୟତା ପାଇଥିଲା। ସେ ବି ତାଙ୍କର ବହୁତ ସେଥିରେ କଣ୍ଟ୍ରିବ୍ୟୁସନ୍ ରହିଛି। ତାପରେ ସିଏ ବୁକ୍ ଫେୟାର, ଯେଉଁଟାକି ବହିମେଳା, ବହିମେଳାର ବି ସେ ଆରମ୍ଭ କରିଥିଲେ ବହିମେଳା। ଏଇ ଆଜି ଯେଉଁ ପ୍ରତ୍ୟେକ ପୁରପଲ୍ଲୀରେ ବର୍ତ୍ତମାନ ବହିମେଳା ହେଉଛି, ତାର ଆରମ୍ଭ ସେ ମାନେ ସାତକଡ଼ି ବାବୁ କରିଥିଲେ। ତାପରେ ସେ ବହୁତ ବହି ଲେଖିଛନ୍ତି, ସାହିତ୍ୟରେ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ପ୍ରାୟ 70-80 ବହି ଅଛି ତାଙ୍କର, ମାନେ ଆଧ୍ୟାତ୍ମିକ ଉପରେ କି ନଭେଲ କି ବି ସର୍ଟ ଷ୍ଟୋରି କି ଟ୍ରାଭେଲଗ୍ ବହୁତ ସବୁଥିରେ ତାଙ୍କର ଇଏ ରହିଛି, ଅବଦାନ ରହିଛି ତାକୁ। ତାପରେ ଏବଭ ସେ ଗୋଟେ ବହୁତ ଭଲ ମଣିଷ ଥିଲେ, ମାନେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କ ଲାଇଫରେ। ଯିଏ ଆସିଛି ତାଙ୍କ ପାଖରେ ସେ ନିଶ୍ଚୟ ତାକୁ ସାହାଯ୍ୟ କରିଛନ୍ତି।
ସାର୍, କେମିତି ଦେଖୁଛନ୍ତି ଆପଣଙ୍କର ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ନିକଟରୁ ଦେଖିଛନ୍ତି, ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସାମ୍ବାଦିକ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ଅନେକ କିଛି ତାଙ୍କର ଅବଦାନ ରହିଛି। ଯେମିତି କହୁଥିଲେ ଯେ କେତେ କ୍ଷତି ଏଇଟା ଓଡ଼ିଶା ପାଇଁ?
ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି, କାରଣ ତାଙ୍କ ଭଳିଆ ମୁଁ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 15 ବର୍ଷ ହେଲା ଅଛି। ମୁଁ ଯେତେବେଳେ ପ୍ରଥମ ଥର ଆସିଥିଲି 2010ରେ, ସେତେବେଳେ ପୁସ୍ତକ ମେଳାରେ ଦେଖା ହେଇଥିଲା। ସାର୍ ପୁସ୍ତକ ମେଳା କରୁଥାନ୍ତି, ଉତ୍କଳ ପୁସ୍ତକ ମେଳା କରିକିରି। ସେଇ ପୁସ୍ତକ ମେଳା ସେଇ ସମୟରୁ ପ୍ରାୟ 12-14 ବର୍ଷ ହେଲା ମୋ ସାଙ୍ଗେ ସମ୍ପର୍କ ଥିଲା। ଯେଉଁ ଆପଣ କହିଲେ କ'ଣ ଓଡ଼ିଶା ପାଇଁ ଲସ୍ ହେଲା, ଭଲ ମଣିଷ, ଭଲ ସାହିତ୍ୟିକ, ଭଲ ପ୍ରଶାସନିକ। ଯେମିତି ସାର୍ କହୁଥିଲେ, ତାଙ୍କ ସମୟରେ ଯାହା ପ୍ରୋଜେକ୍ଟ କରିଥିଲେ DRM ଥିଲାବେଳେ, ସେ ପ୍ରୋଜେକ୍ଟ ଗଲା 40 ବର୍ଷ ହେଲା ମଧ୍ୟ ସେ ବୋଧେ 87ରେ ରିଟାୟାର କି 88ରେ ରିଟାୟାର କରିଥିଲେ। ଆପଣ ଦେଖନ୍ତୁ, ଆଜିର 35 ବର୍ଷ ପରେ ମଧ୍ୟ ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି। ତାଙ୍କର ଭିଜନ୍ ଥିଲା, ସେ ଗୋଟେ ଭିଜନାରୀ, ଦୂରଦ୍ରଷ୍ଟା ତାଙ୍କର ଥିଲା, ସମାଜ କଲ୍ୟାଣ ରୋଚ ଥିଲା, ସାହିତ୍ୟରେ ଭୀଷ୍ମ ପିତାମହ, ଭାରତ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ସାହିତ୍ୟ ଏକାଡେମୀ ପ୍ରେସିଡେଣ୍ଟ। ତେଣୁ ତାଙ୍କ ସମୟରେ ସବୁକିଛି ହେଲା। ସେ ତ ଆଗେ କହୁଥିଲି ଜବରଦସ୍ତି ଗଣ୍ଡଗୋଳ କରି ଦିଲ୍ଲୀରେ ଓଡ଼ିଶାର ଓଡ଼ିଶା ଭାଷାଟାକୁ କରେଇଲେ, ଗୋଟେ ଶାସ୍ତ୍ରୀୟ ଶାସ୍ତ୍ରୀୟ ମାନ୍ୟତା ଦେଲେ। ତେଣୁ ତାଙ୍କର ଓଡ଼ିଶା ଲୋକଙ୍କ ପାଇଁ ଅବଦାନ ବହୁତ ବେଶୀ। ଆଉ ଓଡ଼ିଶାରେ ଗାଁ ଗହଳିରେ ପୁର ପଲ୍ଲୀ ସମସ୍ତେ ଜାଣନ୍ତି। ତେଣୁ ଆଜି ଓଡ଼ିଶା ପାଇଁ ଗୋଟେ ଦୁଃଖର ବିଷୟ ଯେ ସେ ଆଜି ଆଉ ନାହାନ୍ତି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କର ସେ ଆମକୁ ଆଶୀର୍ବାଦ ଦେଉଥାନ୍ତୁ। ଓଡ଼ିଶା ସାହିତ୍ୟ ଉପରେ ତାଙ୍କର ଅବଦାନ ଲାଗି ସମସ୍ତେ ତାଙ୍କୁ ସ୍ମରଣ କରି ରଖିବେ।
ଅବିନାଶ ଶୁଣୁଥିଲେ ତାଙ୍କ ବିଷୟରେ, ସାର୍ଙ୍କ ବିଷୟରେ ଯେତେ କହିଲେ ବି କମ୍, କାହିଁକିନା ଯେଉଁ ବି କାମ କରୁଛନ୍ତି ସାହିତ୍ୟ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ବହି, ଗଳ୍ପ, ସାହିତ୍ୟ କ୍ଷେତ୍ରରେ ଯାହା ବି ଲେଖିଛନ୍ତି ତାଙ୍କ ଅବଦାନ ଅତୁଳନୀୟ। ଯାହାକି ପରିବାର ପକ୍ଷରୁ ତାଙ୍କର ପୁତ୍ର ଯେଉଁ କଥା କହୁଥିଲେ, ବର୍ତ୍ତମାନ ଝିଅଙ୍କ ଘର ଅଛନ୍ତି, ଏଇଠୁ ସିଧାସଳଖ ତାଙ୍କର ଯେଉଁ ମାଷ୍ଟର କ୍ୟାଣ୍ଟିନରେ ତାଙ୍କର ନିଜସ୍ୱ ଘର ରହିଛନ୍ତି, ସେଠିକି ଯିବେ। ଅନେକ କିଛି ସାଧାରଣ ଲୋକ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ପୁରୀରେ ଯାହାକି ରାତି 10ଟା ବେଳକୁ ସ୍ୱର୍ଗଦ୍ୱାରରେ ତାଙ୍କର ସେଠି ଶେଷକୃତ୍ୟ ହେବ, ଏସବୁ କରାଯାଇଛି।